ଭାଇ, ମନୋଜ ମିଶ୍ର ଆଉ ଆମ ହରି ଭାଇଙ୍କ ଭିତରେ ଯେଉଁ କଣ୍ଟ୍ରୋଭର୍ସିଟା ଚାଲିଛି, ସେଇଟା ପ୍ରାୟ ସମସ୍ତଙ୍କୁ ଜଣା। ଆଜି ଆମେ ଟିକେ ସେଇ କଣ୍ଟ୍ରୋଭର୍ସି ବିଷୟରେ କଥା ହେବା। ମାନେ ମୁଁ ଆଗରୁ ମନୋଜ ମିଶ୍ରଙ୍କୁ ଗୁଡ଼ାଏ ଟ୍ରଲ୍ କରିଛି, କିନ୍ତୁ ପର୍ଟିକୁଲାର ଏଇ ମ୍ୟାଟରରେ, ମାନେ ଆଜିକା ମ୍ୟାଟରରେ ମୁଁ ମନୋଜ ମିଶ୍ରଙ୍କୁ 100% ସମର୍ଥନ କରୁଛି, ମାନେ ପୁରା ଫୁଲ୍ ସପୋର୍ଟ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟାକୁ। ଭାଇ, ହରି ଭାଇ ଆମର ବେଷ୍ଟ ଆକ୍ଟର ଆୱାର୍ଡ଼ ଜିତିବା ପରେ କାହାର ଆଉ ଭାତ ହଜମ ହେଉନାହିଁ। ମାନେ ଯାହାର ଯାହା କହିବା କଥା ସିଏ ତାଙ୍କର ମନେ ମନେ କହୁଛନ୍ତି, କିନ୍ତୁ ଆମର ମନୋଜ ମିଶ୍ର ସିଧା ସିଧା ମୁହେଁ ମୁହେଁ ଶୁଣେଇ ଦେଇଛନ୍ତି, ଯାହାକୁ ଶୁଣିକି ହରି ଭାଇ ଆମର ରକ୍ତ ଚାଉଳ ଚୋବାଉଛନ୍ତି।
ଯଦି ତମେ କିଛି ତ୍ରୁଟି ଦେଖୁଛ ବୋଲି କହୁଛ, ଭାବୁଛ, ତ୍ରୁଟି ଦେଖିବାକୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ତମକୁ କିଏ ଠିକାଦାରୀ ଦାୟିତ୍ୱ ଦେଲା?
କିଏ ଅଧିକାର ଦେଲା? ଆରେ, ତମେ ଯେଉଁ ଫିଲ୍ମ ବନଉଛ, ସେଇଟା ଅଡ଼ିଏନ୍ସ ମାନଙ୍କ ପାଇଁ ବନଉଛ ନା ଗାଈ ଗୋରୁ ଘୁଷୁରୀ ମେଣ୍ଢା ପାଇଁ ବନଉଛ? ଆରେ, ଆମେ ବା ହେଲୁ ସେଇ ଅଡ଼ିଏନ୍ସ, ଆଉ ମନୋଜ ବାବୁ ସିଏ ହେଲେ ସେଇ ଅଡ଼ିଏନ୍ସ ମାନଙ୍କ ଭିତରୁ ଜଣେ। ଆଉ ତାହେଲେ ସିଏ କହିବେନି ତ ଆଉ କିଏ କହିବ?
ତ୍ରୁଟି ଦେଖିବାକୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ତମକୁ କିଏ ଠିକାଦାରୀ ଦାୟିତ୍ୱ ଦେଲା? କହିବାର ତମର ଅଧିକାର ନାହିଁ।
ଯଦି ଆମର କହିବାର ଅଧିକାର ନାହିଁ, ତାହେଲେ ତମକୁ କିଏ ଅଧିକାର ଦେଲା ଫିଲ୍ମ କରିବା ପାଇଁ? ଏଇଠି ହରି ଭାଇ, ତମେ କ'ଣ କହୁଛ ଜାଣିପାରୁଛ ଟି?
ମୁଁ ଫିଲ୍ମ କରୁଛି, ପ୍ରତ୍ୟେକ ବର୍ଷ ଫିଲ୍ମ କରୁଛି।
ତମେ ଫିଲ୍ମ କରୁଛ ଏଇଟା ଆମେ ଜାଣିଛୁ, କିନ୍ତୁ ତମେ ପ୍ରତି ବର୍ଷ ଫିଲ୍ମ କରୁଛ କାହିଁ, ଏଇଟା ଆମେ ଜାଣିପାରୁନୁ ତ। ଆଚ୍ଛା ହରି ଭାଇ, ତମେ ଏ 8-10 ବର୍ଷ ଭିତରେ କି 15 ବର୍ଷ ଭିତରେ କେତେଟା ଫିଲ୍ମ କରିଛ?
ତାପରେ 2013ରୁ 2026, ୟା ଭିତରେ ମୁଁ ଚାରି ପାଞ୍ଚଟି ମୁଭି କରିଛି।
କ'ଣ?
ୟା ଭିତରେ ମୁଁ ଚାରି ପାଞ୍ଚଟି ମୁଭି କରିଛି।
କ'ଣ ଏବେ କହିଲ ତମେ ପ୍ରତି ବର୍ଷ ଫିଲ୍ମ କରୁଛ ବୋଲି, ଆଉ ଏବେ କହୁଛ ତମେ ଚାରିଟା ପାଞ୍ଚଟା ଫିଲ୍ମ କରୁଛ, ସେ ବି ଲାଷ୍ଟ 13 ବର୍ଷ ଭିତରେ? ଏ ତମର ତ କଥାବାର୍ତ୍ତା ଜମା ଠିକ୍ ନାହିଁ ଆଉ।
ଯଦି ମୁଁ ରାଜନୀତିରେ ନଥାନ୍ତି, ତାହେଲେ କଥାର କିଛି ବିନ୍ଦୁ ବିସର୍ଗ ବି ନଥାନ୍ତା।
ଏତେବେଳକେ ତମେ ଗୋଟେ ଠିକ୍ କଥା କହିଲ। ମାନେ ତମେ ଯଦି ରାଜନୀତି ନଥାନ୍ତ, ତାହେଲେ ଏ କଥାର କୌଣସି ବିନ୍ଦୁ ବିସର୍ଗ ବି ନଥାନ୍ତା। କିନ୍ତୁ ହରି ଭାଇ, ତମେ ଗୋଟାଏ ଠିକ୍ କଥା କହିଲ, ଆର କଥାଟା କହୁନ। କେଉଁ କଥା କହିଲ? ଆରେ ସେଇ କଥା ବା। ଆରେ ତମେ ଯଦି ରାଜନୀତିରେ ନଥାନ୍ତ, ତାହେଲେ ଏ ବର୍ଷ ନୁହଁ, ଆଗାମୀ 7 ବର୍ଷ କ'ଣ 7 ଜନ୍ମ ଗଲେ ବି ତମକୁ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିନଥାନ୍ତା।
अरे बाप रे, ये तो धोती खोल रहा है।
ଏଇ, କ'ଣ କରୁଛୁ ଏଇଟା? ଆରେ ତୁ ସେଇଟା କାହିଁ ଚାଟୁଛୁ? ଆରେ ତତେ କହିଥିଲି ଚାଟିଲେ ମିଳିବ, ତା ବୋଲି କ'ଣ ତୁ ଚପଲ ଚାଟିବୁ? ହେଁ, ଆରେ ଚପଲ ଚାଟିଲେ କିଛି ମିଳିବ ନାହିଁ, ଏଇଟା ବିଜେପିର ପାଦ ଚାଟିଲେ ତୋତେ ଆୱାର୍ଡ଼ ମିଳିବ। ତୁ ତ ବୁଝିପାରୁନୁ ଆଉ।
ବ୍ୟୁଟିଫୁଲ।
ଏଇଠି ହରି ଭାଇ, ତମକୁ ଯେଉଁ ଆୱାର୍ଡ଼ଟା ମିଳିଲା, ସେଥିରେ ତମେ କେତେ ଖୁସି?
ମୁଁ ଅତ୍ୟନ୍ତ ଖୁସି ଏବଂ ଜୁରି ନିକଟରେ କୃତଜ୍ଞ।
ଖାଲି ଜୁରି ନିକଟରେ କୃତଜ୍ଞ, ବିଜେପି ନିକଟରେ କୃତଜ୍ଞ ନୁହଁ? ଏଇଠି ହରି ଭାଇ, ତମର ପିଲାଦିନର ସ୍ୱପ୍ନ କ'ଣ ଥିଲା, ସେଇଟା ଟିକେ କହୁନ।
ଦିନେ ମୁଁ ମୁଖ୍ୟ ଚରିତ୍ର ହେଇକରି ଅଭିନୟ କରିବି ଏବଂ ସର୍ବୋଚ୍ଚ ସମ୍ମାନ ଗୋଟେ ଅଭିନେତା ପାଇଁ, ଯେଉଁ ଶ୍ରେଷ୍ଠ ଅଭିନେତା ବୋଲି ଆମେ କହୁଛେ, ସେ ସମ୍ମାନଟା ମୁଁ ପାଇବି।
ହରି ଭାଇର ଏ ସ୍ୱପ୍ନଟା ଏଇ ବର୍ଷ ପୂରଣ ହେଲା, କିନ୍ତୁ କାହା ଯୋଗୁଁ ପୂରଣ ହେଲା ସେଇଟା ଟିକେ କହୁନ।
ମୁଁ ସଂଘର୍ଷ କଲି, ଈଶ୍ୱର କୃପା କଲେ।
ତମେ ସଂଘର୍ଷ କଲ, ଈଶ୍ୱର କୃପା କଲେ, ନା ତମେ ପାଦ ଚାଟିଲ, ବିଜେପି କୃପା କଲା? ଏଇଠି ହରି ଭାଇ, ତମେ ଯେଉଁ ବେଷ୍ଟ ଆକ୍ଟର ଆୱାର୍ଡ଼ଟା ପାଇଲ, ସେଥିପାଇଁ କ'ଣ କଷ୍ଟ କରୁଛ ସେଇଟା ଟିକେ କହୁନ।
ମୋର 28-30 ବର୍ଷର ଯେଉଁ ସଂଘର୍ଷ ସାଧନା ଥିଲା।
କେତେ ବର୍ଷର ସଂଘର୍ଷ ଥିଲା?
ମୋର 28-30 ବର୍ଷର ଯେଉଁ ସଂଘର୍ଷ ସାଧନା ଥିଲା।
ଇଏ କ'ଣ ଗୋଟେ କଥା? ତମେ ତ ଆଉ 20-22 ବର୍ଷ ସଂଘର୍ଷ କରିଦେଇଥାନ୍ତ, ହାଫ୍ ସେଞ୍ଚୁରୀଟା କମ୍ପ୍ଲିଟ୍ ହେଇଯାଇଥାନ୍ତା। ତମେ ଅଧାରୁ କାହିଁ ଛାଡ଼ିଲ?
गजब बेइज्जती है।
ଏଇଠି ହରି ଭାଇ, ତମେ ତ ଏତେ ବର୍ଷ ସଂଘର୍ଷ କଲ, ସାଧନା କଲ, କିନ୍ତୁ ମନୋଜ ମିଶ୍ରଙ୍କର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଅବଦାନ ଅଛି, ସେ ବିଷୟରେ କିଛି ଜାଣିଛ ନା ନାହିଁ?
କିଛି ନୁହଁ, କିଛି ଯୋଗଦାନ ନାହିଁ, ଅବଦାନ ନାହିଁ।
ତାଙ୍କର ଅବଦାନ କିଛି ବି ନାହିଁ।
ଜିରୋ।
ତାଙ୍କର ଅବଦାନ ଯଦି ଜିରୋ, ତାହେଲେ ସେ ଯେଉଁ ଗାଁ ଗାଁରେ ବୁଲିକି ସିନେମା ଦେଖାଉଥିଲେ, ସେଇଟା କ'ଣ?
କେତେଟା ସିନେମା ସେ ବୁଲେଇକି ଦେଖିଛନ୍ତି ଏବଂ କେଉଁ ସିନେମା ବୁଲେଇକି ଦେଖିଛନ୍ତି?
କେଉଁ ସିନେମା ଦେଖେଇଛନ୍ତି ମାନେ? ଆରେ ସେ ଯେଉଁ ସିନେମାରେ ଅଭିନୟ କରିବେ, ସେ ତାଙ୍କରି ସିନେମା ନେଇ ଦେଖେଇବେ ନା ତମ ସିନେମା ନେଇ ଦେଖେଇବେ?
मैं नहीं बताऊंगा।
ଏଇଠି ହରି ଭାଇ, ତମ ମୁଣ୍ଡ କାମ କରୁଛି ନା ଛୋଟବେଳେ କୋଉଠି ମାଡ଼ ହେଇଯାଇଥିଲା?
ଏଗୁଡ଼ା ସବୁ ଫାଲତୁ କଥା, ଅଯୌକ୍ତିକ କଥା।
ଯଦି ଏସବୁ ଫାଲତୁ କଥା, ତାହେଲେ ଇମ୍ପୋର୍ଟାଣ୍ଟ କଥା କୋଉଟା, ମେନ୍ କଥା କୋଉଟା, ସେଇଟା ଟିକେ କହୁନ।
ତାଙ୍କରି ଯେଉଁଟା ଫ୍ଲପ୍ ସିନେମା, କ'ଣ ସେ ସିନେମାଟା, ମାଇଣ୍ଡ ଗେମ୍, ହଁ, ତ ତାକୁ ନେଇକି ସିଏ ଦେଖେଇଛନ୍ତି।
ତାଙ୍କର ସେଇଟା ଫ୍ଲପ୍ ସିନେମା, ତେଣୁ ସିଏ ତାକୁ ଗାଁ ଗାଁରେ ନେଇକି ଦେଖେଇଲେ। କିନ୍ତୁ ତମର ତ ଏଇଟା ହିଟ୍ ସିନେମା, ତମେ ନେଇକି ବୁଲେଇକି ଦେଖେଇଲ ନାହିଁ।
ମୁଁ ବର୍ତ୍ତମାନ କହିବି ଯେ ମୋ କଲୋନୀରେ ମୁଁ ଆଣିକି ଏଇଠି ଭାତ ଡାଲମା ଦେଇକିରି, ଚିକେନ ମଟନ ଦେଇକି ମୋ ଫିଲ୍ମ ମୁଁ ଲୋକଙ୍କୁ ଦେଖେଇବି, କ'ଣ ସେଥିରେ ମତଲବ ଥାଏ?
ହରି ଭାଇ, ଏଇଟା ଟିକେ ପବନ ହେଇଗଲା। ଏଇଠି ହରି ଭାଇ, ଯଦି ତମେ ଗାଁ ଗାଁରେ ବୁଲିକି ସତରେ କ'ଣ ଚିକେନ ମଟନ ବାଟିକି ଭାତ ଡାଲମା ଖୁଆଇକି 5ଟା କଲୋନୀରେ ତମ ସିନେମା ଦେଖେଇଦେବ, ତାହେଲେ ଆମେ ଜାଣିବୁ ଯେ ତମେ ହେଉଛ ଗୋଟାଏ ଲାଉର ମଞ୍ଜି। ନହେଲେ ଆମେ ଜାଣିବୁ କ'ଣ ନା ତମେ ହେଉଛ କୁହା ମୁଣ୍ଡା କପିଳା।
ये बड़ी अच्छी बात कही आप।
ଯୋଉଟା ମନୋଜ ମିଶ୍ରଙ୍କର କାମ ନୁହଁ, ସେଇଟା ସେ କରୁଛନ୍ତି, ମାନେ ଗାଁ ଗାଁରେ ବୁଲିକି ସିନେମା ଦେଖାଉଛନ୍ତି। କିନ୍ତୁ ତମେ ତମ କାମ କରୁଛ ତ?
ମୋର କାମ ହେଲା ଭଲ ସିନେମା ଦେଖିବି, ସେ ହଲିଉଡ଼ ଠାରୁ ଆରମ୍ଭ କରି ତେଲୁଗୁ, ତାମିଲ, ବଙ୍ଗାଳୀ, ଜାପାନୀ ସବୁ ଦେଖିବି।
ତମ କାମ ଯଦି ସିନେମା ଦେଖିବା, ତାହେଲେ ତମେ ମାଇଣ୍ଡ ଗେମ୍ ଦେଖିଛ?
ନା, ଦେଖିନି।
ତମେ ମାଇଣ୍ଡ ଗେମ୍ ଦେଖିନ ଓଡ଼ିଆ ସିନେମା, କିନ୍ତୁ ତମେ ତେଲୁଗୁ, ତାମିଲ, ବଙ୍ଗାଳୀ ସିନେମା କଥା ଗପୁଛ। ଏଇଠି ହରି ଭାଇ, ଏ ପବନ କରିବା ଅଭ୍ୟାସଟା ତମର ଛୋଟବେଳୁ ଅଛି ନା ସେଥିପାଇଁ କିଛି ଅନଲାଇନରେ କୋର୍ସ କରିଛ? ମୋତେ ଲାଗୁଛି ଆମର ମନୋଜ ମିଶ୍ର ହରି ଭାଇଙ୍କ ବିଷୟରେ ଯେଉଁ ସବୁ କଥା କହିଛନ୍ତି, ସେଇଟା ଆମ ହରି ଭାଇକି ବହୁତ ବାଧିଛି।
ସିଏ କିଏ କହିବାକୁ ବଡ଼ ଆଶ୍ଚର୍ଯ୍ୟ କଥା। Who is he? ସିଏ ବରବଧୂ ବିଷୟରେ କହିବ, ସିଏ କହିବ, ସିଏ କିଏ ବେଶୀ?
ଆରେ ଥରେ ବା କହିଲି, ସିଏ ହେଲେ ଆମ ଭଳିଆ ଅଡ଼ିଏନ୍ସ ମାନଙ୍କ ଭିତରୁ ଜଣେ। ଆଉ ଯଦି ସିଏ କହିଦେଲେ, ତାହେଲେ କ'ଣଟା ଭାସିଗଲା ସେଇଠୁ?
ମୁଁ ଅମୀର ଖାଁକୁ ଆଣିକି ଗାଁରେ ବୁଲେଇଲି, ଆରେ ମତଲବ କ୍ୟା ହେ? ଅମୀର ଖାଁ ଆସି ଓଡ଼ିଆ ସିନେମା ସୁଧାରି ଦେବ?
ଯଦି ଅମୀର ଖାନ ଓଡ଼ିଆ ଫିଲ୍ମଟାକୁ ସୁଧାରି ପାରିବନି, ତାହେଲେ କିଏ ସୁଧାରି ପାରିବ? ତମେ ତାହେଲେ ସୁଧାରୁନ। ଏ 20-22 ବର୍ଷ ହେଲାଣି, 30 ବର୍ଷ ହେଲାଣି, ତମେ କ'ଣ କରୁଥିଲ? ଓହୋ, ତମେ ସଂଘର୍ଷ କରୁଥିଲ ପରା। ଆଚ୍ଛା ହରି ଭାଇ, ତମେ ଯେଉଁ ଲାଷ୍ଟ ଲାଇନଟା କହିଲ, ସେଇଟା ଆଉ ଥରେ ଟିକେ କହିଲ।
ମୁଁ ଅମୀର ଖାଁକୁ ଆଣିକି ଗାଁରେ ବୁଲେଇଲି, ଆରେ ମତଲବ କ୍ୟା ହେ? ମତଲବ କ୍ୟା ହେ? ମତଲବ କ୍ୟା ହେ?
ନାଇଁ, ସିଏ କାହାକୁ ଆଣିକି କୋଉଠି ବୁଲେଇଲେ ସେଇଟା ତ ବୁଝି ହେଉଛି, କିନ୍ତୁ ତମେ ଯେଉଁ ଓଡ଼ିଆ କହିଲା ବେଳେ ଖଣ୍ଡି ହିନ୍ଦୀଟାକୁ ମଝିରେ ପୁରେଇ ଦେଉଛ, ଉସ୍କା ମତଲବ କ୍ୟା ହେ? ତମେ କ'ଣ ହିନ୍ଦୀ ଡିକ୍ସନାରୀଟାକୁ ସୁଧାରି ଦବ?
ଯଦି ଫେସବୁକ୍ ପଇସା ବନ୍ଦ କରିଦିଏ ନା, ତା ପାଟି ଚୁପ୍ ହେଇଯିବ।
ଏଇଠି ହରି ଭାଇ, ଫେସବୁକ୍ କେତେ ଭ୍ୟୁରେ କେତେ ପଇସା ଦିଏ ସେଇଟା ଜାଣିଛ ନା ଖାଲି ବାହାପିଆ ଗପ ମାରୁଛ? ଯଦି ଫେସବୁକ୍ ପଇସା ବନ୍ଦ କରିଦେବ, ତାହେଲେ ମନୋଜ ମିଶ୍ରଙ୍କର ପାଟି ଚୁପ୍ ହେଇଯିବ। କିନ୍ତୁ ତମେ ଯଦି ଜାଣିବ ଯେ ଫେସବୁକ୍ କେତେ ଭ୍ୟୁରେ କେତେ ପଇସା ଦେଉଛି, ତାହେଲେ ତମର ପୁରା ପାଟି ବନ୍ଦ ହେଇଯିବ।
क्या बात कर रहे हैं?
ଏଇଠି ହରି ଭାଇ, ଯିବା ଆଗରୁ ତମର ଟିକେ ଶେଷ ଇଚ୍ଛା କ'ଣ ସେଇଟା କହୁନ।
ଛାତିରେ ହାତ ବାଡ଼େଇକିରି କହୁଛି, ଛାତିରେ ହାତ ବାଡ଼େଇକିରି କହୁଛି, ଓଡ଼ିଶାର 30ଟା ଜିଲ୍ଲାରୁ 30ଟି ଲୋକ ଡକାଯାଉ, ସିଏ ବସିବେ, ମୁଁ ବସିବି, ସିନେମା ସ୍କ୍ରିନିଂ ହେବ। ଯଦି ଲୋକ କହିଦେଲେ ସିନେମା ବାଜି ହେଇଛି କି ମୋ ଅଭିନୟ ଖରାପ ହେଇଛି, ମୁଁ ସନ୍ନ୍ୟାସ ନେଇଯିବି।
କ'ଣ ନେଇଯିବ?
ସନ୍ନ୍ୟାସ ନେଇଯିବି।
ଏଇଠି ହରି ଭାଇ, ତମକୁ ମୁଁ ଖୋଲା ଚ୍ୟାଲେଞ୍ଜ କରୁଛି, ଓପନ୍ ଚ୍ୟାଲେଞ୍ଜ କରୁଛି। 30ଟା ଜିଲ୍ଲାରୁ 30ଟା ଲୋକଙ୍କୁ ଡକାଯାଉ। ଯଦି 15ଟା ଲୋକ କହିବେ ଯେ ଫିଲ୍ମ ଖରାପ ହେଇଛି ଆଉ ତମ ଆକ୍ଟିଂଟା ଖରାପ ହେଇଛି ବୋଲି, ତାହେଲେ ତମେ ସନ୍ନ୍ୟାସ ନେବ ତ? ତମକୁ ଖୋଲା ଚ୍ୟାଲେଞ୍ଜ, ଖୋଲା, ଓପନ୍ ଓପନ୍, ତମେ ସନ୍ନ୍ୟାସ ନେବ ତ? ଆରେ ତମ କଥାର କିଛି ଭ୍ୟାଲୁ ଅଛି ନା ନାହିଁ? ତମେ ସନ୍ନ୍ୟାସ ନେବ ନା ମୁହଁ ଲୁଚେଇକି ଯାଇ ଘରେ ବସିବ?
अभी मजा आएगा ना भिड़ू।
ତମେ କୋଉଦିନ 30ଟା ଲୋକଙ୍କୁ ଡାକିବ, ଆମେ ସେଇଦିନକୁ ଅପେକ୍ଷା କରି ବସିଲୁ। ଦେଖିବା ତମର କଥା ଯୋଉଟା କାମ ସେଇଟା, ନା ତମର ଖାଲି କଥା ପ୍ରବଳ କାମ ଦୁର୍ବଳ।
ଭାସିଗଲା ସେଇଠୁ।
ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାହବ ଆମର ନେକ୍ସଟ ଭିଡ଼ିଓରେ।